ଢେଙ୍କାନାଳରେ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ଘରେ ଶୋକର ଛାୟା। ପରିବାର ଲୋକ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ା ଇଚ୍ଛାପୁର ଅଞ୍ଚଳର ଲୋକ ହରିଶଙ୍କରକୁ ପିକନିକ୍ କରିବାକୁ ଯାଇଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଢେଙ୍କାନାଳ ସଦର 55 ନମ୍ବର ଜାତୀୟ ରାଜପଥ ପଞ୍ଚୁବଟୀ ବ୍ରିଜ୍ ତଳକୁ ଖସି ପଡ଼ିଥିଲା ବସ୍।
ଶୁକ୍ରବାର ଦିନ ରାତିରେ ଗୋଟେ ପିକନିକ୍ ବସ୍ ଯାଇଥିଲା ନୀଳମାଧବ ବୋଲି। ସେ ବସ୍ଟା ଆମର ଯାଇଥିଲା ସମ୍ବଲପୁର। ସମ୍ବଲପୁର ଫେରୁଥିବା ସମୟରେ ଢେଙ୍କାନାଳ ବାଇପାସ୍ ରୋଡ଼ ଆକ୍ସିଡେଣ୍ଟ ହେଲେ। ତେଣୁ ଆମର ସେଥିରେ ଯାତ୍ରୀମାନେ 45 ଜଣ ଥିଲେ। 45ରୁ ରେଣୁବାଳା କର ହେଉଛନ୍ତି ଆମର ଜଣେ ସାହିରେ ପଡ଼ିଶା ଭାଉଜ ହିସାବ ହେବେ ରେଣୁବାଳା ଜେନା, ସେ ସ୍ପଟ୍ ଡେଡ୍ ହେଇଛନ୍ତି। ଏବଂ ଆଉ ଜଣେ ଜାଗୁଳିପଡ଼ାର ଗ୍ରାମର ଜଣେ ଭଡ଼ାଟିଆ ରହୁଥିବା ଲୋକ, ସ୍ତ୍ରୀ ଲୋକ, ସିଏ ବି ସ୍ପଟ୍ ଡେଡ୍ ହେଇଛନ୍ତି।
ଆକ୍ସିଡେଣ୍ଟରେ ଜଣେ ମୃତ୍ୟୁ ହୋଇଛନ୍ତି ରେଣୁବାଳା ଜେନା, ତାଙ୍କର ପ୍ରାୟ ବୟସ 55ରୁ 58 ଭିତରେ ହେବ। ଆଉ ଜଣେ ମାଉସୀ ମା ମନ୍ଦିର ପାଖରେ ଭଡ଼ାରେ ରହୁଥିବା ଜଣେ ସ୍ତ୍ରୀ ଲୋକଙ୍କର ମୃତ୍ୟୁ ହୋଇଛି। 20 ଜଣ ଖଣ୍ଡେ SCB ସ୍ଥାନାନ୍ତରିତ ହୋଇଛନ୍ତି, କିଛି ମାନେ ଗୁରୁତର ଅଛନ୍ତି। ଆଉ 15-20 ଜଣ ଢେଙ୍କାନାଳ ହସ୍ପିଟାଲରେ ଅଛନ୍ତି, ସେମାନେ ଭଲ ଅଛନ୍ତି।